ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଲକଡାଉନ ପୂର୍ବରୁ ମୁନିଗୁଡ଼ାରେ ତମାଖୁ ଜାତୀୟ ଦ୍ରବ୍ୟର କଳାବଜାରୀ, ଅଭ୍ୟସ୍ତ ଲୋକେ ମୁଣ୍ଡରେ ହାତ ଦେଇ ବସିଲେଣି। ମୁନିଗୁଡ଼ା ସଦର ମହକୁମାରେ ବେପାରୀମାନେ ବିଭିନ୍ନ ସାହି ଓ କେତେକ ଘରେ ଗୋଦାମ କରି ତମାଖୁ ଜାତୀୟ ଦ୍ରବ୍ୟ ମହଜୁଦ ରଖି କଳାବଜାର କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏଠାରେ କରୋନା କାହା ପାଇଁ ସର୍ବନାଶ ପାଲଟିଥିଲା ବେଳେ କାହା ପାଇଁ ପୁଷ ମାସ ଚାଲିଛି। ତେବେ ମୁନିଗୁଡ଼ା ବଜାରରେ କଳାବଜାରୀ ଓ ଲାଭଖୋର ବ୍ୟବସାୟୀଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ବର୍ତ୍ତମାନ ମହାମାରୀ ମହାଗତିରେ ରାଜ୍ୟ ତଥା ଜିଲ୍ଲାରେ ମାଡ଼ି ଚାଲିଥିଲା ବେଳେ ସରକାରଙ୍କ ପକ୍ଷରୁ କିଛି କଟକଣା ଲାଗୁ କରାଯାଇଛି। ଗତଥର ଭଳି ଏଥର ଦ୍ୱିତୀୟ ଲହରୀ କରୋନା କଟକଣାରେ ଏହାର ଫାଇଦା ଉଠାଇ ବ୍ୟବସାୟୀମାନେ ଭାଙ୍ଗ, ଗୁଟକା, ଖଇନି, ମସଲାଜାତ ସାମଗ୍ରୀକୁ ଏବେଠାରୁ ଲୁଚାଇ ରଖି ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରି ଯେତିକି ପ୍ରକୃତ ମୂଲ୍ୟଠାରୁ ତାଠାରୁ ଚାରିଗୁଣରେ ବିକ୍ରି କରାଯାଉଛି। ଯାହାଫଳରେ ଅଭ୍ୟସ୍ତ ଲୋକେ ମୁଣ୍ଡରେ ହାତ ଦେଇ ବସିଥିଲା ବେଳେ ଅସାଧୁ ବ୍ୟବସାୟୀମାନେ ମାଲେମାଲ ହେଇଯିବାର ଅଭିଯୋଗ ହେଉଛି। ବର୍ତ୍ତମାନ ନିଜର କଠୋର ପଦକ୍ଷେପ ପାଇଁ ଚର୍ଚ୍ଚାରେ ଥିବା ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ ଓ ଆଇଆଇସି ସୁଜ୍ଞାନୀ ସାହୁ ତଥା ତହସିଲଦାର ସୀମାଚଳ ଗୌଡ଼ ଏନେଇ ଆବଶ୍ୟକ ପଦକ୍ଷେପ ନେବା ସହ ଅସାଧୁ ବ୍ୟବସାୟୀମାନେ ପୁଲିସ ଆଖିରେ ଚକମା ଦେଇ ବିଭିନ୍ନ ସ୍ଥାନରେ ଗୋଦାମ କରି ମହଜୁଦ ଲୁଚାଇ ରଖିଥିବା ତମାଖୁ ଜାତୀୟ ସାମଗ୍ରୀକୁ ଜବତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ପ୍ରକାଶ ଥାଉକି, ଗତ କୋଭିଡ ସମୟରେ ମୁନିଗୁଡ଼ା ପୋଲିସ ଯେପରି ଆଦର୍ଶ କରୋନା ଯୋଦ୍ଧା ସାଜି ସଫଳତା ହାସଲ କରିଥିବା ସହ ଲକ୍ଷ ଲକ୍ଷ ଟଙ୍କାର ଗୁଟଖା ଜବତ କରି ଉଦାହରଣ ସୃଷ୍ଟି କରିଛନ୍ତି, ଏବେ ତାର ପୁନର୍ବାର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।